ସାଇକେଲ_ରେ_ଭାରତ_ଭ୍ରମଣ_କଲେ 22 ବର୍ଷର ଯୁବକ। 22 ବର୍ଷର ଯୁବକ ଋଷିରାଜ ସନାତନୀ। ସେ ପଶ୍ଚିମବଙ୍ଗରୁ ସାଇକେଲ ଦ୍ୱାରା ଭାରତ ଦର୍ଶନ କରିବାକୁ ବାହାରିଛନ୍ତି। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଅଟନ୍ତି। ଜୁନ୍ 29, 2024ରେ ସେ ତାଙ୍କର ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଆଜି ପର୍ଯ୍ୟନ୍ତ 3000 କିଲୋମିଟର ଅତିକ୍ରମ କରିସାରିଛନ୍ତି। ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଅତିକ୍ରମ କଲେଣି। ଲକ୍ଷ୍ୟ ଭାରତୀୟ ସଂସ୍କୃତି ଓ ପର୍ଯ୍ୟାବରଣର ସୁରକ୍ଷା ପାଇଁ ଜନଜାଗରଣ ତଥା ଭାରତର ସମସ୍ତ ଶକ୍ତିପୀଠ, ଜ୍ୟୋତିର୍ଲିଙ୍ଗ ଏବଂ 300ରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର ଦର୍ଶନ ପାଇଁ ସେ ସାଇକେଲ ଦ୍ୱାରା ଭାରତ ଯାତ୍ରା ପାଇଁ ବାହାରିଛନ୍ତି। ଲିମ୍ବ, ଅଶ୍ୱତ୍ଥ ଓ ବଟବୃକ୍ଷ ରୋପଣ ପାଇଁ ଲୋକଙ୍କୁ କହୁଛନ୍ତି। ଏ ପର୍ଯ୍ୟନ୍ତ 3 ମାସରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହେଲାଣି। ଏ ଯାତ୍ରା ଆହୁରି 2 ବର୍ଷରୁ ଅଧିକ ସମୟ ଲାଗିବ ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କିକୁଟଠାରେ ତାଙ୍କୁ ଆର୍ଏସ୍ଏସ୍ର ତୃପ୍ତିରଞ୍ଜନ ସାହୁ, ଭାଗୀରଥୀ ପୃଷ୍ଟି, ରାଜକିଶୋର ସାହୁ, ମକଧ୍ୱଜ ସାହୁ, ବିଜୟ କୁମାର ସାହୁ, ରଣଜିତ ନାୟକ, ଅମର ସିଂ, ଅଜୟ ଦଳେଇ ସମେତ ଅନ୍ୟ ଯୁବକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।